ଆସିବା ପରବର୍ତ୍ତୀ ଖବରକୁ। ବନ୍ଧୁକ ଦେଖାଇଲା ପୋଲିସ। ରାଜଧାନୀରେ ବନ୍ଧୁକ ଦେଖାଇ ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ଜୟଦେବ ବିହାର ନିକଟରେ ଆନ୍ଦୋଳନ କରୁଥିଲେ ବିଏମସି ଠିକା କର୍ମଚାରୀ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ବନ୍ଧୁକ ଦେଖାଇଥିଲା ପୋଲିସ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆନ୍ଦୋଳନକାରୀଙ୍କୁ ବନ୍ଧୁକ ଦେଖାଇ ହଟାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରକୃତରେ ଘଟଣା କଣ ଘଟିଥିଲା, ପୁରା ଘଟଣା ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଯଦି ଆମେ ଯୋଉ ଭିଡିଓ ଆପଣ ଦେଖିଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ ଚାଲିଛି, ସେ ଭିଡିଓ ପାଖାପାଖି ଆଜି ସକାଳ 6:30ରୁ 7ଟା ଦୃଶ୍ୟ ଆପଣ ଦେଖି ଜାଣିଛନ୍ତି। ବିଏମସି ର ଯୋଉ ଠିକା କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ ନିଜ ଡିମାଣ୍ଡ ଫୁଲଫିଲ କରିବା ପାଇଁ ଜୟଦେବ ବିହାର ଛକରେ ସେମାନେ ଆନ୍ଦୋଳନ କରୁଥିଲେ, ରାସ୍ତା କରୁଥିଲେ। ଏହି ସମୟରେ ନୟାପଲ୍ଲୀ ଥାନା ଟିମ୍ ପହଞ୍ଚିଥିଲେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ, ରାସ୍ତା ହଟାଇବା ପାଇଁ। କିନ୍ତୁ ସେ ସମୟରେ ଯିଏ ଅଛନ୍ତି ନୟାପଲ୍ଲୀ ଥାନାର ହାବିଲଦାର ଯିଏ ଅଛନ୍ତି, ତାଙ୍କ ନାଁ ହଉଛି ଜୁନୁରୁ ଅଲ୍ଲୀ ଖାନ, ଯିଏକି ହାବିଲଦାର ଅଛନ୍ତି, ସେ ତାଙ୍କ ସର୍ଭିସ ରିଭଲଭରକୁ ବାହାର କରିଥିଲେ। ବାହାର କରି ଯୋଉମାନେ ଆନ୍ଦୋଳନକାରୀ ଥିଲେ, ଯୋଉମାନେ ରାସ୍ତା ରୋକ କରିଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ବାଧ୍ୟ କରିଥିଲେ। ଏବଂ ପୋଲିସ ମଧ୍ୟ ସେ ଯୋଉମାନେ ରାସ୍ତା ରୋକ କରିଥିଲେ ସେମାନଙ୍କୁ ମଧ୍ୟ ରାସ୍ତାରୁ ହଟାଇଥିଲା। କିନ୍ତୁ କଥା ଉଠୁଛି କି ଜୁନୁର ଅଲି ଖାନ ଜଣେ ହାବିଲଦାର, ଯିଏକି ଟ୍ରେନିଂ ନେଇଛନ୍ତି କିଭଳି ଭାବେ ବନ୍ଧୁକ ଚଳେଇବାର, ତାଙ୍କୁ ଲାଇସେନ୍ସ ବି ଦିଆଯାଇଥିଲା, ତାଙ୍କ ପାଖରେ ସର୍ଭିସ ରିଭଲଭର ବି ଥିଲା। ତ ଏଭଳି ସ୍ଥିତିରେ କାହିଁକି ଜଣେ ପୋଲିସ କର୍ମଚାରୀ ଜନ ଯୋଉଠିକି ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ବନ୍ଧୁକ ଦେଖାଇଲେ, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ବଡ କଥା ହେଲା, ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଇଛି, ତ ବର୍ତ୍ତମାନ ଘଟଣା ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଯେ ପ୍ରକୃତରେ ଜଣେ ସର୍ଭିସ ରିଭଲଭର ଦେଇଥିବା ହାବିଲଦାର ଜଣକ କାହିଁକି ସର୍ଭିସ ରିଭଲଭରକୁ ବାହାର କରିଲେ, ପକେଟରୁ ବାହାର କରିକି ଏବଂ ଲୋକଙ୍କୁ ଧମକ ଚମକ ଦେଲେ, ତାକୁ ନେଇ ମଧ୍ୟ ଗୋଟେ ତଦନ୍ତ ଆରମ୍ଭ ହୋଇଛି। ଯଦି ତାଙ୍କର ଉଦ୍ଦେଶ୍ୟ, ଯଦି ଇଣ୍ଟେନସନ, ଯଦି ସେ ମନ୍ଦ ଉଦ୍ଦେଶ୍ୟ ଥାଏ, ତେବେ ନିଶ୍ଚିତ ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ।
ପ୍ରବୀର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଏହା ଏକ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେଉଁ କାରଣ ପାଇଁ ପୋଲିସ ହାବିଲଦାର ଏଇଭଳି ଗୋଟେ ପଦକ୍ଷେପ ନେଲେ? କାହିଁକି ସେ ଗୁଳି ଉଠାଇଲେ, ବନ୍ଧୁକ ଉଠାଇଲେ?
କଣ ହେଲା, କଣ କଥାଟା କୁହନ୍ତୁ ଆଗେ, କି ପଦକ୍ଷେପ କଣ ଟିକେ କଥାଟା କୁହନ୍ତୁ, କି କୋଉ ପରିସ୍ଥିତିରେ ହେଲା ଟିକେ କୁହନ୍ତୁ। ଆପଣଙ୍କ ପାଖରେ ଯାହା ସମ୍ବାଦ ଅଛି।
ରାଜଧାନୀରେ ବନ୍ଧୁକ ଦେଖାଇ ଆନ୍ଦୋଳନକାରୀଙ୍କୁ ହଟାଇଛନ୍ତି ପୋଲିସ। ଜୟଦେବ ବିହାର ନିକଟରେ ଏକ ଆନ୍ଦୋଳନ ହେଉଥିଲା, ସେଠି ବିଏମସି ଠିକା କର୍ମଚାରୀ ମାନେ ଆନ୍ଦୋଳନ କରୁଥିଲେ। ଏହି ସମୟରେ ଏବେ ପୋଲିସ
ଆନ୍ଦୋଳନରେ କଣ କରୁଥିଲେ? ଆନ୍ଦୋଳନରେ କଣ କରୁଥିଲେ?
ସେମାନେ ଠିକା କର୍ମଚାରୀ ତାଙ୍କ ହକ୍ ପାଇଁ ସେମାନେ ଧାରଣାରେ ବସିଥିଲେ ଜୟଦେବ ବିହାର ନିକଟରେ।
କୋଉଠି ବସିଥିଲେ? ନାଇଁ, ଜୟଦେବ ବିହାର ରାସ୍ତା ଉପରେ ବସିଥିଲେ ସେମାନେ। ଜୟଦେବ ବିହାର ନିକଟରେ ରାସ୍ତା ବନ୍ଦ କରିଥିଲେ, ରାସ୍ତା ରୋକ କରିକିରି ସେଠି ଧାରଣାରେ ବସିଥିଲେ। ତେଣୁ ରାସ୍ତା ରୋକ କରିବା ଏକ ଅପରାଧ।
ଆଜ୍ଞା।
ସେ ଅପରାଧରୁ ଲୋକଙ୍କୁ ନିବୃତ୍ତ କରିବାର ପୁଲିସର ଅଧିକାର ଅଛି। ସେ ଅଧିକାରରେ କେତେବେଳେ ପ୍ରଥମେ ମୁହଁରେ କହିଲେ ସେ ଉଠି ନଥିବେ, ତାପରେ ତାଙ୍କୁ ପୁଲିସର ଅଧିକାର ଭିତରେ ଆଗେ ପ୍ରଥମେ ସେ ତାଙ୍କୁ ୱାର୍ଣ୍ଣିଂ ଦବ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଠି କିନ୍ତୁ ବଡ ପ୍ରଶ୍ନ ଉଠୁଛି, ଯଦି ସେମାନେ ରାସ୍ତା ଉପରେ ଆନ୍ଦୋଳନ କରୁଥିଲେ ତେବେ ବନ୍ଧୁକ ଦେଖାଇ ତାଙ୍କୁ ଉଠେଇବା କେତେ ଦୂର ଯୁକ୍ତିଯୁକ୍ତ?
ହଁ ହଁ, କୁହନ୍ତୁ କୁହନ୍ତୁ। ହଁ ହଁ, ମୁଁ ସେଇ କଥା କହୁଛି, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଏଟା ଆଇନ ଅନୁସାରେ ଅନୁମୋଦିତ। ଯଦି କୌଣସି ଲୋକ ଅନ୍ୟାୟ କରୁଥାଏ, ଅନ୍ୟ ଲୋକଙ୍କର ଅସୁବିଧା କରୁଥାଏ, ଗୋଟେ ଅପରାଧ କରୁଥାଏ, ଗୋଟିଏ ରାସ୍ତା ରୋକ କରୁଥାଏ, ସେଥିପାଇଁ ପୋଲିସ ବଳ ପ୍ରୟୋଗ କରି ତାଙ୍କୁ ଉଠେଇ ଦେଇ ପାରିବ। ସେ ବଳ ପ୍ରୟୋଗ ମୁହଁରେ କହିବା ହେଇପାରେ, ଲାଠି ଚାର୍ଜ ହେଇପାରେ, ଗୁଳି ମାଡ଼ କରିବା ହେଇପାରେ, ଏସବୁ କଥା ଆଇନ ସମ୍ମତ। ତେଣୁ ପୁଲିସର କଥା ସେମାନେ ଯେତେବେଳେ ନ ଶୁଣିଲେ, ପୋଲିସ ବାଧ୍ୟ ହେଇକରି ତାକୁ ବନ୍ଧୁକ ଦେଖେଇଲା। ତେଣୁ ଆପଣ ଖାଲି ଠିକା କର୍ମଚାରୀଙ୍କ କଥା ବୁଝିଲେ, ଏ ଖରାଦିନେ ହଜାର ହଜାର ଲୋକ ଯିଏ ରାସ୍ତା ବ୍ୟବହାର କରୁଛନ୍ତି, ଏମାନେ ତାଙ୍କୁ ବନ୍ଦ କରିଦେଲେ, ରାସ୍ତାରେ ଏତେ ଗାଡି ମଟର ଅଟକି ଗଲା, ସେମାନଙ୍କ କଥା ବୁଝୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ତ୍ରିପାଠୀ, ରାସ୍ତା ଉପରେ ବେଆଇନ କଣ ଆନ୍ଦୋଳନକାରୀ ମାନେ ତାଙ୍କ ନିଜ ହକ୍ ପାଇଁ ଲଢିବା ରାସ୍ତା ଉପରେ?
ହକ ପାଇଁ ବିଏମସି ସାମ୍ନାରେ ସେମାନେ ବସିବାର ତାଙ୍କର ଅଧିକାର ଅଛି। ଯୋଉଠି ନାହିଁ ସେଠି ରାସ୍ତା ଅବରୋଧ କରି ବସିବାର ତାଙ୍କର ଅଧିକାର ନାହିଁ। ବସିଲେ ସେଟା ବେଆଇନ।
ତେବେ ଏହାର ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ?
ତାର କିଛି ପଦକ୍ଷେପ ନିଆଯିବ। ସେମାନେ ଯାଇକିରି ତାଙ୍କର ସେଇଠି ଯୋଉଠି ସେଇ ଯୋଉ ବିଏମସି ଅଫିସ ଆଗରେ ବସିକି ଧାରଣା ଦେବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଣି ଥରେ ଫେରିବି ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଯାହା ଅପଡେଟ୍ ଦଉଥିଲେ, ବର୍ତ୍ତମାନ ଆମେ ମଧ୍ୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଏହାକୁ ସେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଏହାକୁ ସେ ଦୃଢ଼ତାର ସହିତ କହୁଛନ୍ତି କି ଏହା ଠିକ ବୋଲି, ସେ ତାଙ୍କ କହିବାର କଥା କି ଏହା ଠିକ ବୋଲି।
ନା, ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଜଣେ ଅଫିସରଙ୍କ, ଜଣେ ହାବିଲଦାରଙ୍କ ପାଖରେ ସର୍ଭିସ ରିଭଲଭର ଦିଆଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱରରେ ସିରିଜ ଲୁଟପାଟ ହେଲା, ଅପରାଧୀ ମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ, ଦିନ ଦ୍ୱିପହରେ ଲୁଟପାଟ କଲେ, ସେଇ ସମୟରେ ଯୋଉମାନେ ପାଟ୍ରୋଲିଂ କରୁଛନ୍ତି ପିସିଆର ଭ୍ୟାନ, ତାଙ୍କୁ ଗୋଟେ ବନ୍ଧୁକ ଦିଆଯିବ। ଯୋଉମାନେ କି ତାଲିମ ନେଇଛନ୍ତି ବନ୍ଧୁକ ଚାଳନା, ସେମାନଙ୍କୁ ବନ୍ଧୁକ ଦେବା ପାଇଁ ପୋଲିସ କମିଶନର ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆଉ ଯୋଉ ଅନୁଯାୟୀ ବିଭିନ୍ନ ଥାନା ମାନଙ୍କରେ ଯୋଉମାନେ ପିସିଆର ଭ୍ୟାନ ଅଛନ୍ତି ତାଙ୍କୁ ବନ୍ଧୁକ ମଧ୍ୟ ଦିଆଯାଇଛି। କିନ୍ତୁ ଏହା ମତଲବ ନୁହଁ ଯେ ସେମାନେ ସାଧାରଣ ପ୍ଲେସରେ କିମ୍ବା ଜନତାଙ୍କ ସୁରକ୍ଷା ପାଇଁ ଯୋଉମାନେ ରାସ୍ତାରୋକ କରୁଛନ୍ତି କିମ୍ବା ଯୋଉମାନେ ରାସ୍ତାରେ ଠିଆ ହେଇଛନ୍ତି ତାଙ୍କୁ ବନ୍ଧୁକ ଦେଖି ତାଙ୍କୁ ରାସ୍ତା ହଟେଇବା, ତାହା ସେଥିପାଇଁ ତାଙ୍କୁ ଦିଆଯାଇନଥିଲା, ଦିଆଯାଇଥିଲା ଲୁଟେରା ମାନଙ୍କୁ।
ଓକେ, ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଥିଲେ ପ୍ରବୀର ପ୍ରଧାନ, ଯାହା ଅପଡେଟ୍ ଦଉଥିଲେ କି ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିଲେ ଟିକା କର୍ମଚାରୀ, ବିଏମସିର ଟିକା କର୍ମଚାରୀ ଆନ୍ଦୋଳନ କରୁଥିଲେ, ନିଜ ପାଉଣା ନ ମିଳିବାରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହାକୁ ଏଇ ଆନ୍ଦୋଳନକାରୀଙ୍କୁ ବନ୍ଧୁକ ଦେଖାଇ ହଟାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବୁଦ୍ଧିଜୀବୀ ମହଲରେ।